ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 20 ଏବଂ 21ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। କାର୍ଯ୍ୟକରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷଃ ସୁଖ ଦୁଃଖାନାଂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, କାର୍ଯ୍ୟ ଓ କରଣ ଉତ୍ପନ୍ନ କରିବାରେ ପ୍ରକୃତିକୁ ହେତୁ ବୋଲି କୁହାଯାଏ ଏବଂ ସୁଖ ଦୁଃଖର ଭୋକ୍ତାପଣରେ ଅର୍ଥାତ୍ ଭୋଗିବାରେ ଜୀବାତ୍ମାକୁ ହେତୁ ବୋଲି କୁହାଯାଏ। ପ୍ରଶ୍ନ, କାର୍ଯ୍ୟ ଓ କରଣ ଶବ୍ଦ କେଉଁ କେଉଁ ତତ୍ତ୍ୱର ବାଚକ ଏବଂ ସେ ଦୁହିଁଙ୍କର କର୍ତ୍ତୃତ୍ୱରେ ପ୍ରକୃତିକୁ ହେତୁ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, କାର୍ଯ୍ୟ ଶବ୍ଦଟି ହେଉଛି ଆକାଶ, ବାୟୁ, ଅଗ୍ନି, ଜଳ ଓ ପୃଥିବୀ ଏହି ପାଞ୍ଚଟି ସୂକ୍ଷ୍ମ ମହାଭୂତ ତଥା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଏହି ପାଞ୍ଚଟି ଇନ୍ଦ୍ରିୟର ବିଷୟ, ଏପରି 10ଟି ତତ୍ତ୍ୱର ବାଚକ। କରଣ ଶବ୍ଦଟି ହେଉଛି ବୁଦ୍ଧି, ଅହଙ୍କାର ଓ ମନ ଏହି ତିନି ଅନ୍ତଃକରଣର, ଶ୍ରୋତ୍ର, ତ୍ୱକ୍, ନେତ୍ର, ରସନା ଓ ଘ୍ରାଣ ଏହି ପଞ୍ଚ ଜ୍ଞାନେନ୍ଦ୍ରିୟର ଏବଂ ବାକ୍, ପାଣିପାଦ, ଉପସ୍ଥ ଓ ପାୟୁ ଏହି ପାଞ୍ଚ କର୍ମେନ୍ଦ୍ରିୟର, ଏହିପରି 13ଟି ତତ୍ତ୍ୱର ବାଚକ। ଏହି 23 ତତ୍ତ୍ୱ ପ୍ରକୃତିରୁ ହିଁ ଉତ୍ପନ୍ନ ହୁଅନ୍ତି। ପ୍ରକୃତି ହିଁ ଏମାନଙ୍କର ଉପାଦାନର କାରଣ। ତେଣୁ ପ୍ରକୃତିକୁ ଏମାନଙ୍କର ଉତ୍ପନ୍ନ କରିବାରେ ହେତୁ ବୋଲି କୁହାଯାଏ। ପ୍ରଶ୍ନ, ଏହି 23ଟି ତତ୍ତ୍ୱ ଗୋଟିକରୁ ଅନ୍ୟଟି ହୋଇ କେଉଁ କ୍ରମରେ ଉତ୍ପନ୍ନ ହୁଅନ୍ତି ବୋଲି ଧରାଯାଏ? ଉତ୍ତର, ପ୍ରକୃତିରୁ ମହତ୍ତତ୍ତ୍ୱ, ମହତ୍ତତ୍ତ୍ୱରୁ ଅହଙ୍କାର, ଅହଙ୍କାରରୁ ପଞ୍ଚ ସୂକ୍ଷ୍ମ ମହାଭୂତ, ମନ ଏବଂ 10 ଇନ୍ଦ୍ରିୟ ତଥା ପଞ୍ଚ ସୂକ୍ଷ୍ମ ମହାଭୂତରୁ ପଞ୍ଚ ଇନ୍ଦ୍ରିୟମାନଙ୍କ ଶବ୍ଦାଦି ପଞ୍ଚ ସ୍ଥୂଳ ବିଷୟର ଉତ୍ପତ୍ତି ହୁଏ ବୋଲି ଧରାଯାଏ। ପ୍ରଶ୍ନ, କେତେକ ସ୍ଥାନରେ କାର୍ଯ୍ୟକରଣ ସ୍ଥାନରେ କାର୍ଯ୍ୟକାରଣ ପାଠ ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ପାଠକୁ ଗ୍ରହଣ କଲେ କାର୍ଯ୍ୟ ଓ କାରଣ ଶବ୍ଦ ଦୁଇଟି କେଉଁ କେଉଁ ତତ୍ତ୍ୱର ବାଚକ ବୋଲି ଧରାଯିବ? ଉତ୍ତର, କାର୍ଯ୍ୟ ଓ କାରଣ ପାଠକୁ ଗ୍ରହଣ କଲେ କାର୍ଯ୍ୟ ଶବ୍ଦଟିକୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏକ ମନ, ପଞ୍ଚେନ୍ଦ୍ରିୟଙ୍କ ବିଷୟଗୁଡ଼ିକ ଏହି 16 ତତ୍ତ୍ୱର ବାଚକ ବୋଲି ଧରାଯିବା ଉଚିତ। କାରଣ ଏମାନେ ହେଉଛନ୍ତି ଅନ୍ୟମାନଙ୍କର କାର୍ଯ୍ୟ, ଏମାନେ ସ୍ୱୟଂ କାହାରି କାରଣ ନୁହନ୍ତି। କାରଣ ଶବ୍ଦଟିକୁ ବୁଦ୍ଧି, ଅହଙ୍କାର ଓ ପଞ୍ଚ ସୂକ୍ଷ୍ମ ମହାଭୂତର ବାଚକ ବୋଲି ଧରାଯିବା ଉଚିତ। କାହିଁକିନା ବୁଦ୍ଧି ହେଉଛି ଅହଙ୍କାରର କାରଣ। ଅହଙ୍କାର ହେଉଛି ମନ, ଇନ୍ଦ୍ରିୟ ଓ ସୂକ୍ଷ୍ମ ପଞ୍ଚମହାଭୂତର କାରଣ ଏବଂ ସୂକ୍ଷ୍ମ ପଞ୍ଚମହାଭୂତ ହେଉଛି ପଞ୍ଚେନ୍ଦ୍ରିୟର ବିଷୟମାନଙ୍କର କାରଣ। ପ୍ରଶ୍ନ, ଅନ୍ୟ ଶାସ୍ତ୍ରମାନେ ଅନ୍ତଃକରଣର ବୁଦ୍ଧି, ଅହଙ୍କାର, ଚିତ୍ତ ଓ ମନ ଏପରି ଚାରୋଟି ବିଭାଗ ଥିବା କଥା ମାନନ୍ତି। ତଥାପି ଭଗବାନ ଏଠାରେ ମାତ୍ର ତିନୋଟିର ବର୍ଣ୍ଣନା ଦେଲେ କାହିଁକି? ଉତ୍ତର, ଭଗବାନ ଚିତ୍ତ ଓ ମନକୁ ଦୁଇଟି ବିଭିନ୍ନ ତତ୍ତ୍ୱ ବୋଲି ଗ୍ରହଣ ନ କରି ଗୋଟିଏ ମାତ୍ର ତତ୍ତ୍ୱର ଦୁଇଟି ନାମ ବୋଲି ଗ୍ରହଣ କରନ୍ତି। ସାଂଖ୍ୟ ଓ ଯୋଗଶାସ୍ତ୍ର ବି ଏହା ହିଁ ମାନନ୍ତି। ତେଣୁ ଅନ୍ତଃକରଣକୁ ଚାରି ଭାଗ କରା ନଯାଇ ତିନି ଭାଗ କରାଯାଇଛି। ପ୍ରଶ୍ନ, ପୁରୁଷ ଶବ୍ଦଟିକୁ ଚେତନ ଆତ୍ମାର ବାଚକ ବୋଲି ଏବଂ ଆତ୍ମାକୁ ନିର୍ଲେପ ତଥା ଶୁଦ୍ଧ ବୋଲି ଗ୍ରହଣ କରାଯାଏ। ତଥାପି ଏଠାରେ ପୁରୁଷକୁ ସୁଖ ଦୁଃଖର ଭୋକ୍ତାପଣରେ ହେତୁ ବୋଲି କିପରି କୁହାଗଲା? ଉତ୍ତର, ପ୍ରକୃତି ଜଡ଼, ତାଠାରେ ଭୋକ୍ତାପଣର ସମ୍ଭାବନା ନାହିଁ। ପ୍ରକୃତି ପୁରୁଷ ଅସଙ୍ଗ, ତେଣୁ ତାଠାରେ ବି ବାସ୍ତବିକ ଭୋକ୍ତାପଣ ନାହିଁ। ପ୍ରକୃତିର ସଙ୍ଗରେ ଥିବାରୁ ହିଁ ପୁରୁଷଠାରେ ଭୋକ୍ତାପଣ ଥିଲା ପରି ଲାଗେ। ପ୍ରକୃତି ପୁରୁଷର ଏହି ସଙ୍ଗ ଅନାଦି। ତେଣୁ ଏଠାରେ ପୁରୁଷକୁ ସୁଖ ଦୁଃଖର ଭୋକ୍ତାପଣରେ ହେତୁ ଅର୍ଥାତ୍ ନିମିତ୍ତ ବୋଲି ଧରାଯାଇଛି। ଏହି କଥାଟି ସ୍ପଷ୍ଟ କରିଦେବା ନିମନ୍ତେ ପରବର୍ତ୍ତୀ ଶ୍ଲୋକରେ କହିଛନ୍ତି ଯେ ପ୍ରକୃତିରେ ସ୍ଥିତ ପୁରୁଷ ହିଁ ପ୍ରକୃତିଜନିତ ଗୁଣମାନଙ୍କୁ ଭୋଗ କରେ। ସୁତରାଂ ପ୍ରକୃତିଠାରୁ ମୁକ୍ତ ପୁରୁଷଠାରେ ଭୋକ୍ତାପଣ ତ ଗନ୍ଧମାତ୍ର ନଥାଏ। ମନ୍ତ୍ର, ପୁରୁଷଃ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ୍ ଗୁଣାନ୍ କାରଣଂ ଗୁଣ ସଙ୍ଗୋସ୍ୟ ସଦସଦ୍ଯୋନି ଜନ୍ମସୁ। ଅର୍ଥାତ୍ ପ୍ରକୃତିରେ ସ୍ଥିତ ପୁରୁଷ ହିଁ ପ୍ରକୃତିରୁ ଉତ୍ପନ୍ନ ତ୍ରିଗୁଣାତ୍ମକ ପଦାର୍ଥ ଗୁଡ଼ିକୁ ଭୋଗ କରେ ଏବଂ ଏହିସବୁ ଗୁଣମାନଙ୍କର ସଙ୍ଗ ହିଁ ଏହି ଜୀବାତ୍ମାର ଭଲମନ୍ଦ ଯୋନିମାନଙ୍କରେ ଜନ୍ମ ନେବାରେ କାରଣ ଅଟେ। ପ୍ରଶ୍ନ, ଏଠାରେ ପ୍ରକୃତିଜାନ୍ ବିଶେଷଣ ସହିତ ଗୁଣାନ୍ ପଦଟି କେଉଁମାନଙ୍କର ବାଚକ ତଥା ପୁରୁଷ ସହିତ ପ୍ରକୃତିସ୍ଥ ବିଶେଷଣ ଦେଇ ତାହାକୁ ସେହି ଗୁଣମାନଙ୍କର ଭୋକ୍ତା ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ ପ୍ରକୃତିଜାନ୍ ବିଶେଷଣ ସହିତ ଗୁଣାନ୍ ପଦଟି ହେଉଛି ପ୍ରକୃତିଜନିତ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ତଥା ଏମାନଙ୍କର କାର୍ଯ୍ୟ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧରୂପକ ଯେତେ ସବୁ ସାଂସାରିକ ପଦାର୍ଥ ରହିଛି ସେହି ସମସ୍ତଙ୍କର ବାଚକ ଏବଂ ପୁରୁଷ ସହିତ ପ୍ରକୃତିସ୍ଥ ବିଶେଷଣ ଦେଇ ତାହାକୁ ଉକ୍ତ ଗୁଣମାନଙ୍କର ଭୋକ୍ତା ବୋଲି କହିବାର ଅଭିପ୍ରାୟ ଏହି ଯେ ପ୍ରକୃତି ଦ୍ୱାରା ନିର୍ମିତ ହୋଇଥିବା ସ୍ଥୂଳ, ସୂକ୍ଷ୍ମ ଓ କାରଣ ଏହି ତିନି ଶରୀର ମଧ୍ୟରୁ ଯେକୌଣସି ଶରୀର ସହିତ ଯେତେ ସମୟ ପର୍ଯ୍ୟନ୍ତ ଏହି ଜୀବାତ୍ମାର ସମ୍ବନ୍ଧ ରହିଥାଏ, ସେତେ ସମୟ ପର୍ଯ୍ୟନ୍ତ ତାକୁ ପ୍ରକୃତିରେ ସ୍ଥିତ ପ୍ରକୃତିସ୍ଥ କୁହାଯାଏ। ତେଣୁ ଯେ ପର୍ଯ୍ୟନ୍ତ ପ୍ରକୃତି ସହିତ ଜୀବାତ୍ମାର ସମ୍ପର୍କ ରହିଥାଏ, ସେ ପର୍ଯ୍ୟନ୍ତ ସେ ପ୍ରକୃତିଜାତ ଗୁଣମାନଙ୍କର ଭୋକ୍ତା ହୁଏ। ପ୍ରକୃତି ସହିତ ସମ୍ବନ୍ଧ ତୁଟିଯିବା ପରେ ତା'ଠାରେ ଆଉ ଭୋକ୍ତାପଣ ରହେ ନାହିଁ, କାରଣ ବସ୍ତୁତଃ ପୁରୁଷର ସ୍ୱରୂପ ନିତ୍ୟ ଅସଙ୍ଗ ହିଁ ଅଟେ। ପ୍ରଶ୍ନ, ସଦସଦ୍ଯୋନି ଶବ୍ଦଟି କେଉଁ ଯୋନିମାନଙ୍କର ବାଚକ? ପୁଣି ଗୁଣମାନଙ୍କର ସଙ୍ଗ କ'ଣ ଓ ତାହା କିପରି ଏହି ଜୀବାତ୍ମାର ସଦସଦ୍ଯୋନିମାନଙ୍କରେ ଜନ୍ମ ନେବାର କାରଣ ହୁଏ? ଉତ୍ତର, ସଦସଦ୍ଯୋନି ଶବ୍ଦଟି ଏଠାରେ ସତ୍ ଓ ଅସତ୍ ଉଭୟ ପ୍ରକାର ଯୋନିମାନଙ୍କର ବାଚକ। ମନୁଷ୍ୟଠାରୁ ଆରମ୍ଭ କରି ଉଚ୍ଚ ସ୍ତରରେ ଯେତେ ସବୁ ଦେବାଦି ଯୋନି ରହିଛି, ସେସବୁ ହେଉଛି ସତ୍ ଯୋନି ଏବଂ ମନୁଷ୍ୟଠାରୁ ନୀଚ ସ୍ତରର ପଶୁ, ପକ୍ଷୀ, ବୃକ୍ଷଲତା ଆଦି ସମସ୍ତ ଯୋନି ଅସତ୍ ଯୋନି। ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ସହିତ ଜୀବର ଯେଉଁ ଅନାଦିସିଦ୍ଧ ସମ୍ବନ୍ଧ ରହିଛି ଏବଂ ତାହାର କାର୍ଯ୍ୟରୂପ ସାଂସାରିକ ପଦାର୍ଥମାନଙ୍କରେ ଯେଉଁ ଆସକ୍ତି ରହିଛି, ତାହା ହିଁ ଗୁଣମାନଙ୍କର ସଙ୍ଗ। ଯେଉଁ ମନୁଷ୍ୟର ଯେଉଁ ଗୁଣରେ ବା ତାହାର କାର୍ଯ୍ୟରୂପ ପଦାର୍ଥମାନଙ୍କରେ ଆସକ୍ତି ରହିବ, ତାଠାରେ ସେହିପରି ବାସନା ହିଁ ଜାତ ହେବ ଏବଂ ତାକୁ ତଦନୁଯାୟୀ ପୁନର୍ଜନ୍ମ ପ୍ରାପ୍ତ ହେବ। ତେଣୁ ଗୁଣମାନଙ୍କର ସଙ୍ଗ ହିଁ ସତ୍ ଅସତ୍ ଯୋନିମାନଙ୍କ ପ୍ରାପ୍ତିରେ କାରଣ ବୋଲି ଏଠାରେ କୁହାଯାଇଛି। ପ୍ରଶ୍ନ, ଚତୁର୍ଥ ଅଧ୍ୟାୟର 13 ଶ୍ଲୋକରେ ତ ଭଗବାନ କହିଛନ୍ତି ଯେ ଗୁଣ ଓ କର୍ମ ଅନୁସାରେ ତାଙ୍କ ଦ୍ୱାରା ଚାରି ବର୍ଣ୍ଣ ରଚନା କରାଯାଇଛି। ପୁଣି ଅଷ୍ଟମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ କୁହାଯାଇଛି ଯେ ମନୁଷ୍ୟ ଅନ୍ତକାଳରେ ଯେଉଁ ଯେଉଁ ଭାବ ସ୍ମରଣ କରି ଦେହତ୍ୟାଗ କରେ, ଠିକ୍ ତାହା ହିଁ ପ୍ରାପ୍ତ ହୁଏ। ଏବଂ ଏଠାରେ କୁହାଯାଉଛି ଯେ ଗୁଣମାନଙ୍କର ସଙ୍ଗ ହିଁ ସତ୍ ଅସତ୍ ଯୋନିମାନଙ୍କ ପ୍ରାପ୍ତିରେ କାରଣ। ଏହି ତିନୋଟିର ସମନ୍ୱୟ କିପରି କରାଯିବ? ଉତ୍ତର, ଏହି ତିନୋଟି ମଧ୍ୟରେ ବସ୍ତୁତଃ କୌଣସି ଅସାମଞ୍ଜସ୍ୟ ନାହିଁ। ବିଚାର କରି ଦେଖିଲେ ତିନୋଟି ଯାକରେ ପ୍ରକାରାନ୍ତରେ ଗୁଣମାନଙ୍କର ସଙ୍ଗକୁ ହିଁ ସତ୍ ଅସତ୍ ଯୋନି ପ୍ରାପ୍ତିର ହେତୁ ବୋଲି କୁହାଯାଇଛି। ଗୁଣ କର୍ମାନୁସାରେ ହିଁ ଭଗବାନ ଚାରିବର୍ଣ୍ଣ ରଚନା କରିଛନ୍ତି। ଏଥିରେ ସମ୍ପୃକ୍ତ ଜୀବମାନଙ୍କର ଗୁଣସଙ୍ଗ ହିଁ ସ୍ୱାଭାବିକ ହେତୁ ହୋଇଗଲା। ମନୁଷ୍ୟ ଯେପରି କର୍ମ ଓ ସଙ୍ଗ କରେ, ତଦନୁସାରେ ତିନି ଗୁଣ ମଧ୍ୟରୁ କୌଣସି ଗୋଟିଏ ଗୁଣରେ ତାହାର ବିଶେଷ ଆସକ୍ତି ହୁଏ ଏବଂ ସେହି କର୍ମମାନଙ୍କର ସଂସ୍କାର ଗଢ଼ି ହୋଇଯାଏ ଏବଂ ଯେପରି ସଂସ୍କାର ହୁଏ, ଅନ୍ତକାଳରେ ସେହିପରି ସ୍ମୃତି ହୁଏ ଓ ସ୍ମୃତି ଅନୁସାରେ ହିଁ ତାଙ୍କୁ ସତ୍ ଅସତ୍ ଯୋନି ପ୍ରାପ୍ତ ହୁଏ। ସୁତରାଂ ଏଠାରେ ବି ଗୁଣସଙ୍ଗ ହିଁ ମୂଳ ହେତୁ। ଏହି ଶ୍ଲୋକରେ ତ ସ୍ପଷ୍ଟ ରୂପେ କହିଦିଆଯାଇଛି ଯେ ଗୁଣମାନଙ୍କର ସଙ୍ଗ ହିଁ ସତ୍ ଅସତ୍ ଯୋନି ଲାଭର ହେତୁ। ଅତଏବ ତିନୋଟି ଯାକରେ ଗୋଟିଏ ହିଁ କଥା କୁହାଯାଇଛି। ଏପରି ଭାବରେ ପ୍ରକୃତିସ୍ଥ ପୁରୁଷର ସ୍ୱରୂପ ବର୍ଣ୍ଣନା କରିବା ପରେ ବର୍ତ୍ତମାନ ଜୀବାତ୍ମା ଓ ପରମାତ୍ମା ମଧ୍ୟରେ ଏକତ୍ୱ ପ୍ରତିପାଦନ କରିବା ସହିତ ଆତ୍ମାର ଗୁଣାତୀତ ସ୍ୱରୂପ କିପରି ତାହା ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।